ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ନିମନ୍ତେ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଦୀପଦାନ। ଗତକାଲି ସନ୍ଧ୍ୟାରେ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ଭୁବନେଶ୍ୱର ଓ ମହାବିନାୟକ ସେବା ଟେବୁଲ ଟ୍ରଷ୍ଟର ମିଳିତ ସହଯୋଗରେ କାଶ୍ମୀର ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପର୍ଯ୍ୟଟକମାନଙ୍କର ଅମର ଆତ୍ମାର ସଦ୍ଗତି କାମନା ସହିତ ଦେଶରୁ ଆତଙ୍କବାଦର ନିପାତ ପାଇଁ ପୁରୀ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ସଂଘର ସଭାନେତ୍ରୀ ସୁଜାତା ପଶାୟତ, ଏକେ ପଶାୟତ, ପ୍ରିୟମ୍ବଦା ମ୍ୟାଡାମ, ମହାବିନାୟକ ସେବା ଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷା ତଥା ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ଜିଲ୍ଲା ସଭାନେତ୍ରୀ ସବିତା ମିଶ୍ର, ସମ୍ପାଦକ କୁନା ମିଶ୍ର, ମୁଖପାତ୍ର ଗୀତାଞ୍ଜଳି ପଣ୍ଡା, ନିରଞ୍ଜନ ମିଶ୍ର, ଝାନ୍ସୀରାଣୀ ମିଶ୍ର, ସଞ୍ଜୟ ମିଶ୍ର, ଦିବ୍ୟସିଂହ ପ୍ରଧାନ ଓ ସାମ୍ବାଦିକ ରମେଶ ସାହୁଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ମିଶି ଏହି ଦୀପଦାନ କରିବା ସହିତ ଆତଙ୍କବାଦର ବିନାଶ ହେଉ ବୋଲି ନାରା ଦେଇଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।
ଆଜ୍ଞା, ପରିଚୟ?
ଜୟ ଜଗନ୍ନାଥ। ମୋ ନାଁ ହେଲା ଝାନ୍ସୀରାଣୀ ମିଶ୍ର। ମୁଁ ନିଖିଳ ଓଡ଼ିଶା ମହାସଂଘର ସେକ୍ରେଟାରୀ ଆଉ ମହାବିନାୟକ ସେବା ଟେମ୍ପଲ ଟ୍ରଷ୍ଟର।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ କରାଗଲା, ଯେଉଁ ଆତଙ୍କବାଦ ବିରୋଧରେ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଯେଉଁ ଦୀପଦାନ କରାଗଲା, କ'ଣ କହିବେ ତା ଉପରେ?
ପହଲଗାଁରେ ଯେଉଁ ବର୍ବରତା କାଣ୍ଡ ଘଟିଛି ନକ୍ସଲମାନଙ୍କ ଦ୍ୱାରା, 27 ଜଣଙ୍କୁ ମାରି ଦିଆଯାଇଛି, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଏଠି ଆଜି ଗୋଟେ ଦୀପଦାନ କାର୍ଯ୍ୟକ୍ରମ କରୁଛୁ। ଆଉ ପ୍ରଥମ କଥା କହିବି ଯେ ଆମ ଭାରତକୁ ପ୍ରଥମେ ଆଗ ମୁସଲିମ ମୁକ୍ତ କରୁ। ବର୍ତ୍ତମାନ ଆମ ଭାରତ କେବଳ ହିନ୍ଦୁ ମାନେ କେବଳ ରହିକି ମୁସଲିମ ମୁକ୍ତ ହେଲେ ନିଶ୍ଚିତ ଭାବରେ ଏଇ ଭଳିଆ ଅମାନୁଷିକତା ଆଉ ବର୍ବରତା ଏସବୁ ଦୂରେଇ ଯିବ।
ଜଗନ୍ନାଥ। ମୁଁ ସରୋଜ କୁମାର ପଶାୟତ, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ମୁଁ ପରାମର୍ଶଦାତା।
ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ତ ଯେଉଁ ଦୀପଦାନ କରାଗଲା ଯେଉଁ ଆତଙ୍କ ବିରୋଧରେ, କ'ଣ କହିବେ ତା ଉପରେ ଆପଣ?
ଦେଖନ୍ତୁ, ପୃଥିବୀରେ ତ ବର୍ତ୍ତମାନ ଚାରିଆଡ଼େ ଆତଙ୍କରାଜ ଚାଲିଛି, କିନ୍ତୁ ଆମର ଗତ 22 ତାରିଖରେ କାଶ୍ମୀରର ପହଲଗାଁଓ ବୈସରନ ଭ୍ୟାଲିରେ ଯେଉଁ ଆତଙ୍କ କାର୍ଯ୍ୟକଳାପ ହେଲା, ଏଇଟା ସବୁଠାରୁ ଅମାନୁଷିକ। କାରଣ ପରିବାର ସମ୍ମୁଖରେ, ସ୍ତ୍ରୀ ସମ୍ମୁଖରେ, ଛୋଟ ଛୋଟ ପିଲାଙ୍କ ସମ୍ମୁଖରେ ତାଙ୍କର ସ୍ୱାମୀ, ତାଙ୍କର ପିତା ତାଙ୍କୁ ନିଷ୍ଠୁର ଭାବରେ ଧର୍ମର ଦ୍ୱାହି ଦେଇ ସେମାନଙ୍କୁ ମାରି ଦିଆଗଲା। ଏହାଠାରୁ ବର୍ବରୋଚିତ କାଣ୍ଡ ହୁଏତ ପୃଥିବୀରେ ଖୁବ୍ କମ୍ ଦେଖାଯାଏ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଶ୍ରୀମତୀ ସୁଜାତା ପଶାୟତ, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ସଭାନେତ୍ରୀ। ଆପଣ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆଜି ଯେଉଁ କାଶ୍ମୀରରେ ଯେଉଁ ଆତଙ୍କବାଦରେ ଯେଉଁ ଆମର ମୃତାହତ, ଯେଉଁ ହିନ୍ଦୁ ପଚରାଇକି ମରା ହେଇଛି, ହିନ୍ଦୁ କି ମୁସଲିମ ପଚାରିକି ମାରିଛନ୍ତି, ତ ଆଜି ଆପଣ ଯେଉଁ ଦୀପଦାନ କଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜ୍ଞା, ଆଜି ଆମେ ଏଇଠି ବହୁତ ଦୁଃଖ ମାନେ ଭାବରେ ଆଜି ଛିଡ଼ା ହେଇଛୁ। ଯେଉଁ ଘଟଣାଟି ଘଟିଯାଇଛି କାଶ୍ମୀର ପରି ଗୋଟେ ସୁନ୍ଦର ଜାଗାରେ, ସେଇ ପହଲଗାଁରେ ଛୁଟିରେ ପିଲାମାନେ ପରିବାରକୁ ନେଇକି ଯେଉଁ ଫ୍ୟାମିଲି ମାନେ ସେଠି ବୁଲିବା ପାଇଁ ଯାଇଥିଲେ। ଆଜ୍ଞା, ମୃତ୍ୟୁ ଯେ କେତେବେଳେ ଆସିବ କିଏ ତ କହିପାରୁନି, କିନ୍ତୁ ମୃତ୍ୟୁ କ'ଣ ଏମିତି ହୁଏ? ଆପଣମାନେ ସମସ୍ତେ ଟିଭି, ନ୍ୟୁଜ୍ ପେପର୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ସମସ୍ତେ ଦେଖୁଛନ୍ତି। ଆଜ୍ଞା, ଆଖିର ଲୁହ ଆମର ରହୁନି। ଆପଣ କୁହନ୍ତୁ, ସେ ପରିବାର ଅବସ୍ଥା କ'ଣ ହେଇଥିବ? ଆମେମାନେ ଭାବିଥିଲୁ ବର୍ତ୍ତମାନ କାଶ୍ମୀର ଗଲେ ଆମେ ଆଉ ସେଇ ଯେଉଁ ନିର୍ଯାତନାର ଶିକାର ହେବୁନି, ଆତଙ୍କବାଦୀର ଶିକାର ହେବୁନି। କିଏ ଜାଣିଥିଲା ଯେ ଏତେ ସୁନ୍ଦର ଗୋଟିଏ ସ୍ୱର୍ଗ ମାନେ ଭାବୁଥିବା ଜାଗାକୁ ସେମାନେ ବୁଲିବା ପାଇଁ ଯାଇଥିଲେ। ଗରମରେ ସେମାନେ ସେଠି ବରଫରେ ଟିକେ ସମୟ ରହି ମାଇଣ୍ଡଟାକୁ ଟିକେ ଷ୍ଟ୍ରେସ୍ ଆଉଟ୍ କରିବା ପାଇଁ ଯାଇଥିଲେ। ଆଜ୍ଞା, ପରିବାର ସାମ୍ନାରେ ଅତ୍ୟାଚାରିତ ଭାବରେ ସେମାନେ ଯେଉଁଭଳି ଭାବରେ ଆତଙ୍କବାଦୀ ସେମାନଙ୍କ ସହିତ ବର୍ବର କାଣ୍ଡ ଘଟେଇଛନ୍ତି, ସେଥିପାଇଁ ଆମ ସମଗ୍ର ଭାରତବାସୀକୁ ଏକ ହେବା ପାଇଁ ପଡ଼ିବ। ଆଜି ସେମାନଙ୍କର ପରିବାରକୁ ଟିକେ ଶକ୍ତି ଦେବା ପାଇଁ ଏବଂ ସେମାନଙ୍କୁ ଟିକେ ଆଶ୍ୱାସନା ଦେବା ପାଇଁ ଆମେ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ସମସ୍ତ କର୍ମକର୍ତ୍ତା ଏବଂ ଆମର ମହାବିନାୟକ ଟେମ୍ପଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଏକତ୍ରିତ ହୋଇଛୁ। ଆଜି ଏଇ ଜଗନ୍ନାଥଙ୍କ ପାଖରେ ଶପଥ ନେଉଛୁ ଯେ ଆମେ ସମସ୍ତେ ଭାରତବାସୀ, ଆମର ଜାତି, ବର୍ଣ୍ଣ, ଲିଙ୍ଗ, ଧର୍ମ ସବୁକିଛି ଭିନ୍ନତା ଥିଲେ ବି ଆମେ ଏକ ବୋଲି ସମଗ୍ର ବିଶ୍ୱରେ ଆମେ ପରିଚିତ। କିନ୍ତୁ ଆଜି ଆମେ ଯେତେବେଳେ ହିନ୍ଦୁ ଧର୍ମ ଯେତେବେଳେ ଅନ୍ୟ ଧର୍ମକୁ ଭଲ ପାଉଛି ଏବଂ ନିଜ ଦେଶରେ ନିଜ ଜାଗାରେ ତାକୁ ଆପଣାଇ ନେଇଦେଉଛି, କିନ୍ତୁ ଦେଖନ୍ତୁ ଜଣ ଜଣଙ୍କୁ ମୁସଲିମ ନା ହିନ୍ଦୁ ଏଇ କହି କହି ଯେଉଁ ପ୍ରକାର ମାନେ କାଣ୍ଡ କରାଗଲା, ତାହା ଅତି ନିନ୍ଦନୀୟ। ତାକୁ ଆମେ ଆଜି ମାନେ ଛି ଛି କହିବାକୁ ବାଧ୍ୟ ହେଉଛୁ ଏବଂ ସମଗ୍ର ଭାରତବାସୀକି ଆମେ ସମସ୍ତଙ୍କ ଭାରତବାସୀ ଆଜି ଏକତ୍ରିତ ହେଇଛନ୍ତି। ସମସ୍ତଙ୍କ ଭିତରେ ଯେ ସେ ପରିବାର ଯେ କଷ୍ଟ ହେଉଛି ସେଇଟା ନୁହେଁ, ଆପଣଙ୍କୁ ବି କଷ୍ଟ ହେଇଛି, ଆମ ସମସ୍ତଙ୍କୁ କଷ୍ଟ ହେଇଛି। ଆମେ ଏକ ସ୍ୱରରେ ସେଇ ଆତଙ୍କବାଦୀକୁ ଦମନ କରିବା ପାଇଁ ଆଜି ଏଇଠି ଆମେ ଦୀପଦାନ କରିଥିଲୁ। ସେ ମହାର ଆତ୍ମାର ସଦ୍ଗତି ହଉ। ଶରୀର ସିନା ତାଙ୍କର ଲୀନ ହେଇଯାଇଛି, ଆତ୍ମା ତ ଲୀନ ହେଇନି। ଆତ୍ମା ପୁଣି ଆଉ ଗୋଟେ ଶରୀରରେ ନିଶ୍ଚିତ ଆସି ଆମେ ଏଇଠି ଥାଇ ସେ ପରିବାର ବର୍ଗ ଏବଂ ସେ ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଆଜି ଏଇଠି ଏକତ୍ରିତ। ଆପଣ ଆମର ବାର୍ତ୍ତାଟି ସମଗ୍ର ଓଡ଼ିଶାବାସୀ ଏବଂ ବିଶ୍ୱବାସୀକି ଜଣାଇବା ପାଇଁ ଯେଉଁ ଆମ ପାଖରେ ଆସିଛନ୍ତି, ଆମେ ବି ଆପଣଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଦେଉଛୁ।
ଆଜ୍ଞା, ଧନ୍ୟବାଦ।